ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, କ୍ୟାଟଲଗ୍ରେ ଯେଉଁ ଷ୍ଟ୍ରେଚ୍ ମାର୍କର କିଟ୍ ରହିଛି, ଦୁଇ ପ୍ରକାରର କିଟ୍ ରହିଛି, ତାକୁ ଆମେ କେମିତି ବ୍ୟବହାର କରିପାରିବା, କେଉଁମାନେ ବ୍ୟବହାର କରିବେ, ସପ୍ତାହକୁ କେତେ ଥର ୟୁଜ୍ କରିପାରିବେ, ସବୁ ଜିନିଷର ନଲେଜ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। କେମିକାଲ ଫ୍ରି ହେଇକି ଆପଣ ଏଇ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। କେମିକାଲ ଫ୍ରି ଜିନିଷ ୟୁଜ୍ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି ଷ୍ଟ୍ରେଚ୍ ମାର୍କ। ଷ୍ଟ୍ରେଚ୍ ମାର୍କ ଆପଣଙ୍କର ଗୋଡ଼ରେ ହେଇଯାଏ, ଜଙ୍ଘରେ ହେଇଯାଏ, ହାତରେ ହେଇଯାଏ, ପେଟରେ ହେଇଯାଏ। ବହୁତ ପ୍ରକାରର ତାର ରହିଛି ସିମ୍ପଟମ୍ ଯୋଗୁଁ ଆପଣଙ୍କର ଯେଉଁ ଷ୍ଟ୍ରେଚ୍ ମାର୍କଟା ହେଇଥାଏ। ତାର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି ବହୁତ ଦିନ ଆଗରୁ, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ତଳେ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିଦେବେ। ଷ୍ଟ୍ରେଚ୍ ମାର୍କକୁ ନେଇକି ବହୁତ ସାରା ଆଇଡ଼ିଆ ମୁଁ ସେଥିରେ ଦେଇଛି, କାହିଁକି ହୁଏ, କ'ଣ ସବୁ ଜିନିଷ ମୁଁ ସେଥିରେ ନଲେଜ ଦେଇଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଇ ଯେଉଁ ଷ୍ଟ୍ରେଚ୍ ମାର୍କର ଏଇ ତିନିଟା ପ୍ରଡ଼କ୍ଟ ରହିଲା, ବା ଆପଣ ଦେଖିପାରୁଥିବେ ଦୁଇଟା ଆପଣଙ୍କର କିଟ୍ ରଖିଛି ମୁଁ, କିଏ କେଉଁଟା କେମିତି ୟୁଜ୍ କରିବେ। ପ୍ରଥମ କିଟ୍ଟା ଆମେ ଡିସ୍କସ୍ କରିବା। ଆପଣଙ୍କର ସେଥିରେ ରହିଛି ଗୋଟେ ସ୍କ୍ରବ୍, ଗୋଟେ କ୍ରିମ୍, ଗୋଟେ ତେଲ ଅଏଲ୍ଟା। ତ ସ୍କ୍ରବ୍ ଆପଣ କରିବେ ପ୍ରତି 2-3 ଦିନକୁ ଥରେ। ତ ସ୍କ୍ରବ୍ କେମିତି କରିବେ? ସ୍କ୍ରବ୍ଟା ଆପଣଙ୍କର ଫାଷ୍ଟ ଆପଣ ଦେହରେ ପାଣି ଢାଳିଦେଲେ, ଯେଉଁଠି ବି ଆପଣଙ୍କର ଯେଉଁ ହେଇଛି ଷ୍ଟ୍ରେଚ୍ ମାର୍କ, ଆପଣଙ୍କର ହାତରେ ହେଇଥାଉ, ଗୋଡ଼ରେ ହେଇଥାଉ, ଆପଣଙ୍କର ଯେଉଁଠି ବି ହେଇଛି, ତାକୁ ପାଣି ଢାଳିଦେଲେ, ପାଣିଟା ଟିକେ ଓଦା କରିଦେବେ। ଓଦା କରିସାରିଲା ପରେ 5 ମିନିଟ୍ ପରେ ସ୍କ୍ରବ୍କୁ ନେଇକି ଧୀରେ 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 ଆପଣ ସେଇ ଜାଗାରେ ସ୍କ୍ରବ୍ କରିବେ ଯେଉଁଠି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଛି। ଏଇଟା ଗୋଟେ ଆପଣ କରିପାରିବେ ଯଦି ଆପଣଙ୍କୁ ସମୟ ନାହିଁ। ଯାହାର ସମୟ ଅଛି ସେ କ'ଣ କରିବେ? ସେଇଟା ଆପଣ ଷ୍ଟିମ୍ ନେଇପାରିବେ। ଯେଉଁଠି ଆପଣଙ୍କର ହେଇଛି ଷ୍ଟ୍ରେଚ୍ ମାର୍କଟା, ଜଙ୍ଘରେ ହେଇଛି, ପେଟରେ ହେଇଛି ବା ଆପଣଙ୍କର ହାତରେ ହେଇଛି, ଯେଉଁଠି ବି ହେଇଛି, ସେଇଠି ଆପଣ କ'ଣ କରିବେ? ଗୋଟେ ଷ୍ଟିମର୍ ସାହାଯ୍ୟରେ ଆପଣ ସେଇଟା ଷ୍ଟିମ୍ ନେବେ। ଷ୍ଟିମ୍ ନେଲେ କ'ଣ ହୁଏ କି ଆପଣଙ୍କର ଲୋମକୂପ ଯେଉଁ ଥାଏ, ଆପଣଙ୍କର ଯେଉଁ ପୋର୍ସ ଥାଏ ସ୍କିନ୍ରେ, ସେଇଟା ଖୋଲିଯାଏ। ଖୋଲିଗଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯାହା ବି ଆପଣ କରିବେ, ସେଇଟା ବହୁତ ଜଲ୍ଦି ଟିକେ କାମ କରେ, ଜଲ୍ଦି ୱାର୍କ କରିବ। ଯେଉଁ ଓପନ୍ ପୋର୍, ଆପଣଙ୍କର ଯେଉଁ ପୋର୍ସ ସବୁ ରହିଛି, ଓପନ୍ ହେଇଯିବ। ଓପନ୍ ପୋର୍ ଉପରେ ଯଦି ଆପଣ ଏଇ ତେଲକୁ ବା ଏଇ କ୍ରିମ୍କୁ ଆପଣ ଲଗେଇବେ, ବହୁତ ଅଧିକା ବେନିଫିଟ୍ ଆପଣଙ୍କୁ ମିଳିବ। ତ ବହୁତ ଜଣଙ୍କର ଏମିତି ଥାଏ କି ଷ୍ଟିମର୍ ଘରେ ନଥାଏ, ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ, ଆମେ କେଉଁଠୁ ସେ ଷ୍ଟିମ୍ ଆଣିବୁ, ମାନେ ଷ୍ଟିମର୍ଟା ଆଣିବୁ, ଷ୍ଟିମ୍ ନେବୁ, କେମିତି କ'ଣ କରିବୁ, ବହୁତ ସାରା ଏମିତି ଥାଏ ପ୍ରୋବ୍ଲେମ୍। ତାପରେ ସେ ଷ୍ଟିମର୍ ବି ଟିକେ ଅଲଗା ଟାଇପ୍ର ଷ୍ଟିମର୍ ହେଇଥାଏ, ତ ସେମିତି ଟାଇପ୍ର। ତ ଆମର ଦେଶୀ ଚିକିତ୍ସାରେ କହିବା ପାଇଁ ଗଲେ ଆପଣ ଟାୱେଲ୍କୁ ଓଦା କରିକି କରିପାରିବେ। ଧର ଆପଣ ଗରମ ପାଣିରେ ଟାୱେଲ୍କୁ ବୁଡ଼େଇବେ, ବୁଡ଼େଇକି ସେଇ ସବୁ ଜାଗାରେ ଏମିତି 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 କରି ଥାପିବେ। ଯେଉଁଠି ବି ଆପଣଙ୍କର ହେଇଛି ଷ୍ଟ୍ରେଚ୍ ମାର୍କ, ଥାପିବେ ଯେତେ ପର୍ଯ୍ୟନ୍ତ ସେଠି ଝାଳ ନ ବୋହିଯାଇଛି। ମାନେ ଆପଣଙ୍କୁ ଲାଗିବ 5 ମିନିଟ୍ ଖଣ୍ଡେ ସେଠି ଷ୍ଟିମ୍ ଦେଲା ପରେ ଆପଣଙ୍କୁ ଲାଗିବ ଯେ ନା, ଏଇ ଜାଗାଟା ମାନେ ଟିକେ ସଫ୍ଟ ହେଇଯାଇଛି ବା ଆପଣଙ୍କର ଯେଉଁ ପୋର୍ସ ଖୋଲି ଯାଇଛି ବା ଆପଣ ସେଠି ଲଗେଇବା ପାଇଁ ଆପଣ ଏବେ କମ୍ଫର୍ଟେବୁଲ୍। ମାନେ 5 ମିନିଟ୍ ଖଣ୍ଡେ ଆପଣ ଗରମ ପାଣିରେ ଟାୱେଲ୍କୁ ବୁଡ଼େଇ ଦେଲେ, ବୁଡ଼େଇ ସାରିଲା ପରେ ସେଇ ସବୁ ଜାଗାରେ ଆପଣ ତାକୁ ସେକ ଭଳିଆ ଦେବେ। ତ ସେଇଟା ହେଉଛି ଆମର ଦେଶୀ ଯେଉଁ ଷ୍ଟିମ୍ ନେଇପାରିବେ। ସେମିତି କରିସାରିଲା ପରେ 5 ମିନିଟ୍ ଆପଣ ଷ୍ଟିମ୍ ନେଲେ, ତାପରେ ଏଇ ଯେଉଁ ସ୍କ୍ରବ୍ ଅଛି, ସ୍କ୍ରବ୍ଟାକୁ ହାଲକା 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 ସେଇ ଜାଗାରେ ଆପଣ ଲଗେଇବେ। ଲଗେଇକି ତାକୁ ଧୀରେ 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 ସ୍କ୍ରବ୍ କରିବେ। ସ୍କ୍ରବ୍ କରିବାର ସମୟ କେତେ ମିନିଟ୍? 5ରୁ 10 ମିନିଟ୍ ଆପଣ ଭଲ ଭାବରେ ତାକୁ ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ 5 ମିନିଟ୍ ପୁଣି ଛାଡ଼ିଦେବେ। 5 ମିନିଟ୍, 10 ମିନିଟ୍ ଆପଣଙ୍କ ଇଚ୍ଛା, ଯେତେ ଅଧିକା ସମୟ ରଖିବେ ଭଲ। ଯଦି ସମୟ ଅଛି ଆପଣ 15 ମିନିଟ୍ ବି ରଖିପାରିବେ। 15 ମିନିଟ୍ ଖଣ୍ଡେ ରଖନ୍ତୁ। ରଖି ସାରିଲା ପରେ ସ୍କ୍ରବ୍କୁ ଆପଣ ଗାଧେଇକି ପଳେଇ ଆସିଲେ, ମାନେ ସ୍କ୍ରବ୍ଟା ହଟେଇ ଦେଲେ, ବା ଯଦି ଗାଧେଇ ସାରିଲା ପରେ କରୁଛନ୍ତି, ହାତରେ ବା ଗୋଡ଼ରେ କେଉଁଠି ହେଉଛି, ଆପଣ ଗାଧେଇ ସାରିଲା ପରେ କରୁଛନ୍ତି, ତାହେଲେ ଆପଣ ତାକୁ ନର୍ମାଲ୍ ପାଣିରେ ଧୋଇପାରିବେ। ତ ଫାଷ୍ଟ ମୁଁ କହିଲି ସ୍କ୍ରବ୍କୁ କେମିତି ବ୍ୟବହାର କରିବେ। ଆପଣ ଖାଲି ପାଣିରେ ଧୋଇକି ଆପଣ ସ୍କ୍ରବ୍କୁ ୟୁଜ୍ କରିପାରିବେ ବା ବେଷ୍ଟ ରେଜଲ୍ଟ ପାଇଁ ଆପଣ ଉଷୁମ ପାଣି ସେକ ଦେଇକି ବି କରିପାରିବେ। ଯେଉଁଟା ଆପଣଙ୍କୁ ଇଚ୍ଛା ସେମିତି କରିବେ। ତାପରେ ଆସିଲା ଆମର ଯେଉଁ ତେଲଟା। ଏହା କରିସାରିଲା ପରେ ଆପଣ ଗାଧେଇକି ଆସିଲେ, ତାକୁ ଶୁଖିଲା ଟାୱେଲରେ ପୋଛି ନେଲେ ସେ ଜାଗାକୁ। ପୋଛି ସାରିଲା ପରେ ଯେଉଁଠି ବି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଛି, ଯେଉଁଠି ସ୍କ୍ରବ୍ କରିଛନ୍ତି, ଟିକେ ଯେହେତୁ ସ୍କ୍ରବ୍ଟା ହେଇଛି, ଟିକେ ହାଲକା ଟିକେ ଲାଲ ଲାଲ ଟାଇପ୍ର ହେଇଯାଇଥିବ, ବହୁତ ଅଧିକା ସ୍କ୍ରବ୍ ହେଇଯାଇଛି, ତ ସେଇ ସବୁ ଜାଗାରେ ଆପଣ କ'ଣ କରିବେ? ତେଲଟାକୁ ଭଲ ଭାବରେ ମସାଜ କରିଦେବେ। ଭଲ ଭାବରେ ଆପଣ 10-15 ମିନିଟ୍ ଧରିକି ସେ ତେଲକୁ ସେଥିରେ ମସାଜ କରିବେ। ମସାଜ କଲେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ, ଗ୍ଲୋ କରିବ, ସେ ଜାଗା ଆପଣଙ୍କର ଧୀରେ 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 ରିପେୟାର ହେବାରେ ଲାଗିବ। କାରଣ ଏଇଟା ଆପଣଙ୍କର ସ୍କିନ୍ର ଉପର ପରସ୍ତ ନୁହେଁ, ଏଇଟା ସେକେଣ୍ଡ ପରସ୍ତ। ଯେ ଆମର ଯେଉଁ ଡେଡ୍ ସେଲ୍ ହେଇଯାଉଛି ବା ଆମେ ସ୍କିନ୍ରେ ଯାହା ବି ଲଗାଉଛୁ, ଉବଟନ୍ ଲଗାଉଛୁ, ଫେସୱାସ୍ ଲଗାଉଛୁ, ସେଇଟା ଆମ ସ୍କିନ୍ର ଉପର ପରସ୍ତ। କିନ୍ତୁ ଯେଉଁ ଷ୍ଟ୍ରେଚ୍ ମାର୍କ ହେଇଥାଏ, କାହାର ବହୁତ ଗହିଳିଆ ଭାବରେ ହେଇଥାଏ।
ସବୁ ନଲେଜ ମୁଁ ସେ ଭିଡ଼ିଓ ଦେଇଛି, ଆପଣ ପ୍ଲିଜ୍ ଗୋଟେ ଥର ଡେସ୍କ୍ରିପସନ୍ ଚେକ୍ କରିଦେବେ, ସେ ଭିଡ଼ିଓଟା ଟିକେ ଦେଖିଦେବେ। ତ ତେଲକୁ ଭଲ ଭାବରେ ମସାଜ କରିବେ। ତେଲ ପରେ ସେଟା ଆପଣ ଦିନରେ କରିପାରିବେ, ରାତିରେ କରିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ କରିପାରିବେ। ଯେଉଁ ବହୁତ ଜଣଙ୍କର ମେସେଜ୍ ଆସିଯିବ ଏବେ, ଏଟାକୁ ଦିଦି ଦିନରେ କରିବା କି ରାତିରେ? ଆପଣ ଯେତେବେଳେ କମ୍ଫର୍ଟେବୁଲ୍ ଆପଣ ସେତେବେଳେ କରିପାରିବେ। କିନ୍ତୁ ସ୍କ୍ରବ୍ କରିସାରିଲା ପରେ ତେଲକୁ ମସାଜ କରିବେ। ଯଦି ତେଲ ଜାଗାରେ ଆପଣ କ୍ରିମ୍ ମସାଜ କଲେ ବି ଭଲ, କିନ୍ତୁ ଦିନବେଳେ ଆପଣଙ୍କର ଧର ସ୍ତ୍ରୀ ଲୋକ ହେଇଥିବେ, ଶାଢ଼ୀ ପିନ୍ଧୁଛନ୍ତି, ତ କ୍ରିମ୍ଟା ଲଗେଇବାଟା ବେଶୀ ଭଲ ହେବନି। ଆପଣ ତେଲଟା ଲଗାନ୍ତୁ, ତେଲଟା ସ୍କିନ୍ରେ ପୁରା ବଢ଼ିଆ ସେ ଆବଜର୍ଭ କରିଯିବ ତେଲଟା ଲଗେଇନେଲେ। ତାପରେ ଆମର ହେଲା କ୍ରିମ୍। କ୍ରିମ୍ଟା କେତେବେଳେ ୟୁଜ୍ କରିବା? ରାତିରେ ଶୋଇବା ଆଗରୁ। ରାତିରେ ଶୋଇବା ଆଗରୁ ସେମିତି ଆପଣଙ୍କର ଯଦି ଝାଳ ହେଇଯାଇଥିବ ବା କିଛି ସ୍ୱେଟିଂ ଇଏ, ପୋଛି ନିଅନ୍ତୁ। ଯେଉଁଠି ବି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଛି, ପୋଛି ନେଲେ ରାତିରେ ଶୋଇବା ଆଗରୁ ଭଲ ଭାବରେ ଏଇ ଯେଉଁ ଆମର ରହିଲା ବଟରଟା, ବଟର ଟାଇପ୍ର ଗୋଟେ କ୍ରିମ୍ଟା ଏଇଟା, ତ ସେଇଟାକୁ ଲଗେଇକି ଭଲ ଭାବରେ ମସାଜ କରିବେ। ମସାଜ କରିବେ 15 ମିନିଟ୍ ଖଣ୍ଡେ ଭଲସେ ମସାଜ କରନ୍ତୁ, ଯେମିତି ସ୍କିନ୍ରେ ଭଲରେ ମିଶିଯିବ। ତାପରେ ଆପଣ ଆରାମସେ ଶୋଇଯାଆନ୍ତୁ, କିଛି ଅସୁବିଧା ନାହିଁ। ତ କ୍ରିମ୍ ଆଉ ତେଲ ଆପଣ ଡେଲି ଲଗେଇବେ। ଏଇଟା ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, ଯଦି ସ୍କ୍ରବ୍ ଆମେ ଡେଲି ନ କରିବା ତ ତେଲ କ'ଣ ଡେଲି ଲଗେଇବା କି ଲଗେଇବାନି? ହଁ, ଗାଧେଇ ସାରିଲା ପରେ ନିଶ୍ଚିତ ଭାବରେ ସେ ତେଲକୁ ମସାଜ କରିବେ, କିନ୍ତୁ ଯେଉଁଦିନ ସ୍କ୍ରବ୍ କରିବେ, ସ୍କ୍ରବ୍ କରିସାରିକି ମସାଜ କରିବେ। ସ୍କ୍ରବ୍ଟା ଆପଣଙ୍କର ସପ୍ତାହକୁ 3-4 ଥର, ମାନେ ପ୍ରତି 2 ଦିନକୁ ଥରେ କି 3 ଦିନକୁ ଥରେ ହେଲେ ମଧ୍ୟ ହେବ। ଯେଉଁମାନଙ୍କର ସମୟ ନାହିଁ, ୱାର୍କିଂ ଅଛନ୍ତି, ବାହାରକୁ ଯାଉଛନ୍ତି, ଅଫିସ୍ ଅଛି, ସେମାନେ ଦୁଇଥର ଖଣ୍ଡେ କରନ୍ତୁ। ଯେଉଁମାନଙ୍କର ସମୟ ଅଛି, ଆପଣ 2 ଦିନକୁ ଛାଡ଼ିକି ଗୋଟେ ଥର କରିପାରିବେ, 2 ଦିନ ଛଡ଼ା ଦିନେ ବା 2 ଦିନକୁ ଥରେ ଏମିତି କରନ୍ତୁ। ତ ଏଇଟା ଗଲା ଆପଣଙ୍କର ଏଇ ଯେଉଁ ତିନିଟା ଯାକ ପ୍ରଡ଼କ୍ଟ ମୁଁ ଦେଖେଇଲି, ଏଇଟା ଆପଣଙ୍କର ନର୍ମାଲ ଲୋକମାନଙ୍କ ପାଇଁ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଆକୁ ବ୍ୟବହାର କରିପାରିବେ। ଆଉ ଯେଉଁ ଗୋଟେ ଏପଟେ କିଟ୍ ରହିଗଲା ଦୁଇଟା, ଏଟା ହେଲା ପ୍ରେଗନେନ୍ସି କିଟ୍, ମାନେ ଆପଣଙ୍କର ଯେଉଁମାନେ ପ୍ରେଗନେଣ୍ଟ ଥିବେ ସେମାନେ ସ୍କ୍ରବ୍ କରିବେ ନାହିଁ। କେବଳ ଆପଣ ତେଲଟାକୁ ମସାଜ କରିବେ। ସେଇଟା ଆପଣଙ୍କର ପେଟରେ ହେଉ ବା ଆପଣଙ୍କର ହାତରେ, ଗୋଡ଼ରେ, ଯେଉଁଠି ବି ଷ୍ଟ୍ରେଚ୍ ମାର୍କ ହେଉଛି, ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତେଲଟା ୟୁଜ୍ କରିବେ, କ୍ରିମ୍ଟା ୟୁଜ୍ କରିବେ, ସ୍କ୍ରବ୍ କରିବେ ନାହିଁ। ତ ସେଇଟା ଯଦି ଆପଣ ପ୍ରେଗନେନ୍ସି ମାନେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଏଇଟା ନେବେ। ଯଦି ଆପଣଙ୍କର ନର୍ମାଲ ଲୋକ, ଆପଣ ତିନିଟା ଯାକକୁ ନେଇପାରିବେ। ଯେଉଁଟା ଯେମିତି ଇଚ୍ଛା ୟୁଜ୍ କରନ୍ତୁ। ବହୁତ ଜଣ କହିବେ କି ଆମେ ପ୍ରେଗନେଣ୍ଟ ଟାଇମ୍ରେ କ'ଣ ଲଗେଇଲେ ସ୍କ୍ରବ୍ ଖରାପ ହେବ କି? ହଁ, ଖରାପ ହେବ। ଆପଣ ଏଇ ଦୁଇଟା ମୁଁ ଯେମିତି ଯାହା କହିଲି ସେମିତି ହିଁ ୟୁଜ୍ କରିବେ। ଲୋଭରେ ପଡ଼ିକି ଅଧିକା ଆପଣଙ୍କର ମାନେ ୟୁଜ୍ କରିଦେଲେ କି ଏଇଟା ସେଇଟା ସେ ଠିକ୍ ନୁହଁ। ପ୍ରେଗନେନ୍ସି ଟାଇମ୍ରେ ଆପଣ ଏଇ ଦୁଇଟାକୁ ୟୁଜ୍ କରନ୍ତୁ। ଯଦି ଡେଲିଭରି ପରେ ଆପଣଙ୍କୁ ଲାଗିଲା କି ନା ଛାଡ଼ିନି ବା ପ୍ରୋବ୍ଲେମ୍ ଅଛି, ତାହେଲେ ସେତେବେଳେ ଆପଣ ସ୍କ୍ରବ୍ ସହିତ ମଧ୍ୟ ଆକୁ ବ୍ୟବହାର କରିପାରିବେ। ତ ୟାକୁ ଯେଉଁ ଷ୍ଟ୍ରେଚ୍ ମାର୍କଟା ହେଲା, ତାକୁ ଦୂର କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ, ବହୁତ ଟାଇମ୍ ଲାଗିବ। କାରଣ ଆପଣଙ୍କ ଲୋୟର ସ୍କିନ୍, ମାନେ ଯେଉଁଟା ମିଡ଼ିଲ୍ ସ୍କିନ୍, ଯେଉଁଟା ସେକେଣ୍ଡ ଲେୟାରଟା ଆପଣଙ୍କର ଡ୍ୟାମେଜ୍ ହେଇଥାଏ। ତ ସେଥିପାଇଁ ଟାଇମ୍ ବହୁତ ଲାଗିବ। ଧୈର୍ଯ୍ୟ ଧରିକି ଆପଣ ଆକୁ ୟୁଜ୍ କରିବେ। ଯେମିତି ମୁଁ କହିଛି ପ୍ରପର୍ ସେମିତି କରନ୍ତୁ। କେବଳ ଆପଣ ଧ୍ୟାନରେ ରଖିବେ ସ୍କ୍ରବ୍ଟା ଆପଣ ଉଷୁମ ପାଣି କରିକି, ଯେମିତି କହିଲି, ଗରମ ପାଣିରେ ଟାୱେଲ୍ ପକାଇକି ଆପଣ କରିପାରିବେ ବା ଷ୍ଟିମର୍ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ହେଉଛି ସେମିତି ଆପଣ କରନ୍ତୁ। ତ ଇଏ ଥିଲା ଷ୍ଟ୍ରେଚ୍ ମାର୍କ ଭିଡ଼ିଓର ୟୁଜେସ୍। ଯେଉଁମାନଙ୍କର ଷ୍ଟ୍ରେଚ୍ ମାର୍କ ବିଷୟରେ ଅଧିକା ଟିକେ ଜାଣିବା ପାଇଁ ଇଚ୍ଛା ଅଛି, ସେମାନେ ନିଶ୍ଚିତ ଭାବରେ ଯେଉଁ ତଳେ ଦେଉଛି ଭିଡ଼ିଓଟା, ଯେଉଁ ଲିଙ୍କଟା ଦେଇଛି ଭିଡ଼ିଓର, ସେଇଟା ଟିକେ ପ୍ଲିଜ୍ ଚେକ୍ କରିନିଅନ୍ତୁ। ତାପରେ ଆପଣ ଏଇ ଯେଉଁ ୟୁଜେସ୍ଟା ବି ଏଟାରେ ଜାଣିନେଲେ, ତ ଦୁଇଟା ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ଡିସିସନ୍ ନେବାରେ ବା ପ୍ରଡ଼କ୍ଟ କିଣିବାରେ। ତ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓରେ କିଛି ଆପଣ ବୁଝିପାରିନାହାନ୍ତି ବା ମୁଁ କେଉଁ ପଏଣ୍ଟଟା ଛାଡ଼ି ଦେଇଯାଇଛି, ନିଶ୍ଚିତ ଭାବରେ ମୋତେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଯାହା କିଛି ଆପଣଙ୍କର ଡାଉଟ୍ ଥିବ ମୁଁ କ୍ଲିୟର୍ କରିଦେବି। ତ ଇଏ ଥିଲା ଆଜିକାର ଭିଡ଼ିଓ। ଏବେ ଜାଣିବା ଯେ କେଉଁ କେଉଁ ପ୍ରଡ଼କ୍ଟ ମୋ ପାଖରେ ଆଭେଲେବଲ୍ ଅଛି। ମୋ ପାଖରେ ଫେସ୍ ୱାଶ୍ ଅଛି, ଉବଟନ୍ ଅଛି, କ୍ରିମ୍ସ ଅଛି, ଡେ କ୍ରିମ୍, ନାଇଟ୍ କ୍ରିମ୍, ସାବୁନ, ମନ୍ଦାର ଫୁଲର ସାମ୍ପୋ, ହର୍ବାଲ୍ ସାମ୍ପୋ, ବହୁତ ପ୍ରକାରର ସାମ୍ପୋ, ସେରମ୍ସ, ଟୋନର୍ସ, ବହୁତ ସାରା ଜିନିଷ ଅଛି ମୋ ପାଖରେ। ଆପଣ ମୋତେ ଏଇ ଯେଉଁ ନମ୍ବରଟା ଦେଇଛି ତଳେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଡିସପ୍ଲେରେ, ସେ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, କ୍ୟାଟଲଗ୍ ସେଣ୍ଡ କରନ୍ତୁ ବୋଲି କୁହନ୍ତୁ, ମୁଁ କ୍ୟାଟଲଗ୍ ପଠାଇଦେବି। ଯଦି କିଛି ଡାଉଟ୍ ଅଛି, ଆପଣ ଫେସ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିପାରୁନାହାନ୍ତି ଏବେ ଏଇ ପ୍ରଡ଼କ୍ଟ ଭିତରୁ ଆମେ କେଉଁଟା ନେବୁ, କେଉଁଟା ପ୍ରପର୍ ୟୁଜ୍ କଲେ ଆମ ପାଇଁ ବେନିଫିଟ୍ ହେବ, ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ରେ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୋ ସହିତ କଥା ହେଇପାରିବେ, ଫୋନ୍ କରିପାରିବେ ବା ଆପଣଙ୍କର ଫଟୋ ମୋତେ ସେୟାର କଲେ ମୁଁ ଆପଣଙ୍କ ଫଟୋ ଦେଖିକି ମଧ୍ୟ କହିପାରିବି କ'ଣ କେମିତି ଆପଣ ୟୁଜ୍ କରିବେ, କେତେ ଦିନର ପ୍ରୋବ୍ଲେମ୍ କ'ଣ, ସବୁ ବିଷୟରେ ଆପଣ ମୋତେ କହିପାରିବେ, ଜଣାଇ ପାରିବେ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କେମିକାଲଠୁ ଦୂରରେ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଇଏ ଥିଲା ଆଜିକାର ଭିଡ଼ିଓ। ରହୁଛି, ନମସ୍କାର।